Hello guys, welcome to our new vlog. So guys, ଏଇ ବ୍ଲଗ୍ରେ ଆମେ ଯାଉଛୁ ଲୋକନାଥ ଭାଇଙ୍କ ବାହାଘରରେ। ଫାଇନାଲି ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଗଲୁ। ଏବେ ଡିଜେ ଫିଜେ ସବୁ ରେଡ଼ି ହେଇକି ସବୁ ବାହାରୁଛନ୍ତି ଏବେ ଝିଅ ଘରକୁ। ସାଙ୍ଗମାନେ, ଆମେ ଅଧା ରାସ୍ତାରେ ପହଞ୍ଚିଛୁ, ସେଠାରେ ଟ୍ରେନ୍ ଆମକୁ ଛେକିଦେଲା, ଯାହାକି ଆମକୁ 2ରୁ 3 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଆମେ କ'ଣ, ସମସ୍ତେ ହିଁ ଅପେକ୍ଷା କରିଛନ୍ତି। ଟ୍ରେନ୍ର ଫାଟକ ଖୋଲିଲେ ହିଁ ସମସ୍ତେ ଯାଇପାରିବେ ଆଗକୁ। ଫ୍ରେଣ୍ଡସ୍, ଏଠାରେ ପ୍ରବେଶ ନିଷେଧ ବୋଲି ଗୋଟେ ବୋର୍ଡ଼ ଲାଗିଛି। ତାପରେ ଦେଖିଲୁ ଯେ ଏଇଟା ଗୋଟେ ସାଇଲୋର କାମ ଚାଲିଛି। ତାପରେ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏପଟେ ଟ୍ରେନ୍ ଦୁଇଟା ଅଛି ଆଉ ଏପଟେ କନଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ଯେମିତି ହେଲେ ଦୁର୍ଘଟଣା ହେବ, ଏପଟେ ନହେଲେ ସେପଟେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଜରଡ଼ା ଗାଁରେ ପହଞ୍ଚିଗଲୁ। ଆଉ କିଛି ଦୂରରେ ରହିଲା ଛେଳିଆ ଗାଁ, ଯାହାକି ଜଷ୍ଟ ଆଗରେ। ସବୁ ଗାଡ଼ି, ଡିଜେ ଗୁଡ଼ାକ ସେଇଠି ହିଁ ଥିବ।
ଏଇଠୁ ହେଇଠିକି ଯିବା, ହେ ଭିତରକୁ ଯିବା।
ହଁ, ବାଘ ଦେଖିଛ।
ଏଇ ମୁଇଁ ଗାଡ଼ି ଭିତରେ ପଳେଇ, ତମର ସବୁ ନାଚ ହେଲା। ଉଲ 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 ଝରଣା ଉଲ।
ଆରେ ଆସ। ଚଢ଼, ଫଟୋ ଉଠିବୁ ପରା।
ନାହିଁ କରିଦଉଛି ପୁଣି କ'ଣ?
ସମସ୍ତେ ଆସୁ।
ଚାଲ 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 ଚାଲ।
ବାହାଘର ଦିନ ଦେଢ଼ଶୁର କିଛି ନାହିଁ ଜାଣିଛ?
ମୁଇଁ କିଛି ମୁଇଁ ମାଲିକ।
ଚାଲ ଚାଲ ଚାଲ, ମୁଁ ଅଛି ଭିଡ଼ିଓ।
ଆସ କାଳୁ, ଆସୁନ ୟା।
ଚାଲ, ମୁଁ ଏଇଟା ଫଟୋ ମାରୁଛି, ଚାଲ। ଜତି ଯାଇଛେ ନାଇଁ। ଚାଲ ସୁମନ ତୁଇ।
କ୍ୟାମେରାମ୍ୟାନ ନାହିଁ।
ଏଇଟା ଅଛି, ମୁଁ